କିଏ କହିଲା ମିଳୁନି? ଦେଖିଲେ ମିଳିବ, ମିଳୁନି। ଯେଉଁମାନେ ନିଜେ କରିପାରୁନାହାନ୍ତି, ସେମାନେ କହୁଛନ୍ତି ମିଳୁନି। ତ ନିଜେ ଯଦି ଆମେ ସମସ୍ତେ ଟ୍ରାଏ କରିବା କି ଆମେ ଟ୍ରୁ ଲଭ୍ କରିବା, ତ ନିହାତି ଭାବେ କେବେ ନା କେବେ ଆପଣ ହିଁ କହିବେ କି ସମାଜରେ ଟ୍ରୁ ଲଭ୍ ହିଁ ଦେଖିବାକୁ ମିଳୁଛି। ଅଛି ଟ୍ରୁ ଲଭ୍। ଯଦି ପ୍ୟାରେଣ୍ଟସ୍ ଆମ ସହିତ ସେତିକି ଫ୍ରେଣ୍ଡଲି ବିହେଭ୍ କରିବେ, ତ ମେ ବି ପିଲାମାନେ ଯେଉଁ ଭୁଲ କରୁଛନ୍ତି ଆଜିକାଲି ଟିନ୍ ଏଜ୍ର ଭଲ ପାଇବାରେ ପଡ଼ିକି, ମେ ବି ଏଇଟା କମିଯିବ ବହୁତ ସଂଖ୍ୟାରେ। ସେଇଟା ବି କେମିତି କହିବି ମୁଁ? ଆକ୍ଚୁଆଲି ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଆଜି ହେଉଛି ଅଡ଼ିଓ ଲଞ୍ଚ ହେଲା ଆମର ଫିଲ୍ମ କେମିତି କହିବି ମୁଁ, ଯେଉଁଟାକି 14th of ଏପ୍ରିଲରେ ଦେବ 6:30 PMରେ ଜି ସାର୍ଥକରେ, ଯେଉଁଟାକି ଗୋଟେ ପିଓର ଲଭ୍ ଷ୍ଟୋରି। ଯେମିତିକି ସମସ୍ତେ କହୁଛନ୍ତି ଆଣ୍ଡ କହି ଆସିଛନ୍ତି କି ଗୋଟେ ଟିନ୍ ଏଜ୍ ଲଭ୍ ଆଣ୍ଡ ଗୋଟେ ମ୍ୟାଚୁଅର୍ ଲଭ୍ ଭିତରେ ଗୋଟେ ବହୁତ ହ୍ୟୁଜ୍ ଡିଫରେନ୍ସ ଥାଏ। ତ ଟିନ୍ ଏଜ୍ ଲଭ୍ ହେଇଗଲା, ଲଭ୍ରେ ମାନେ ଯେଉଁମାନେ ପାଗଳ ହେଇଯାଆନ୍ତି, ଲଭ୍ ପାଇଁ କିଛି ବି କରିଦିଅନ୍ତି, ତ ସେମିତି ଲଭ୍ ବହୁତ ଆପଣ ଦେଖି ଆସିଛନ୍ତି। ବଟ୍ ଗୋଟେ ପିଓର ମ୍ୟାଚୁଅର୍ ଲଭ୍ କେମିତି ହୁଏ, ଯେତେବେଳେ ଗୋଟେ ଦୁଇ ଜଣ ମଣିଷ ଦୁଇ ଜଣଙ୍କୁ ଚୁଜ୍ କରନ୍ତି ରିଲେସନସିପ୍ରେ ଆସିବା ପାଇଁ, ଆଣ୍ଡ ତାପରେ ଯଦି କିଛି ଗୋଟେ ଭୁଲ ଜିନିଷ ହେଉଛି, ସେଠି ସେମାନେ ସେ ସିଚୁଏସନ୍ଟାକୁ ମ୍ୟାଚୁଅର୍ଲି କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ତା ଉପରେ ପୁରା ଜର୍ଣ୍ଣି ଅଛି। ଆଣ୍ଡ ତା ସହିତ ସେମାନଙ୍କର ଫ୍ୟାମିଲିର ବହୁତ ସାରା ଇନଭଲଭମେଣ୍ଟ ଅଛି, ବହୁତ ସାରା ସୋସିଆଲ୍ ମେସେଜ୍ ବି ଅଛି। ଲାଇକ୍ ଯେମିତି ବହୁତ ସାରା ପ୍ୟାରେଣ୍ଟସ୍ ଥାଆନ୍ତି ଯେଉଁମାନେ କାମ କରନ୍ତି ଆଣ୍ଡ ତାଙ୍କ ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତିନି କି ତାଙ୍କ ଛୁଆମାନଙ୍କୁ ଟାଇମ୍ ଦେଇପାରନ୍ତିନି, ତ ତା'ର ଇଫେକ୍ଟଟା ତାଙ୍କ ପିଲାମାନଙ୍କ ଉପରେ କ'ଣ ପଡ଼େ। ତ ଏସବୁ ଗୋଟେ ପୁରା ପିଓରଲି ଲଭ୍ ଡ୍ରାମାକୁ ନେଇକି ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଯେଉଁଟାକି ଆପଣମାନେ ଦେଖିଲେ I Hope କି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ।
ବର୍ତ୍ତମାନ ସମାଜରେ ଆଉ ଟ୍ରୁ ଲଭ୍ ଦେଖିବା ପାଇଁ ମିଳୁନି।
କିଏ କହିଲା ମିଳୁନି? ଦେଖିଲେ ମିଳିବ, ମିଳୁନି। ଯେଉଁମାନେ ନିଜେ କରିପାରୁନାହାନ୍ତି, ସେମାନେ କହୁଛନ୍ତି ମିଳୁନି। ତ ନିଜେ ଯଦି ଆମେ ସମସ୍ତେ ଟ୍ରାଏ କରିବା କି ଆମେ ଟ୍ରୁ ଲଭ୍ କରିବା, ତ ନିହାତି ଭାବେ କେବେ ନା କେବେ ଆପଣ ହିଁ କହିବେ କି ସମାଜରେ ଟ୍ରୁ ଲଭ୍ ହିଁ ଦେଖିବାକୁ ମିଳୁଛି। ଅଛି ଟ୍ରୁ ଲଭ୍। ମାନେ ଏଇଟା ମୁଁ ରିଲେସନସିପ୍କୁ ନେଇକି କହେ, ମାନେ କହୁନି, ଫ୍ରେଣ୍ଡସିପ୍ରେ ହଉ, ବାପା ମାଆଙ୍କୁ ଆପଣ କ'ଣ ଟ୍ରୁ ଲଭ୍ କରୁନାହାନ୍ତି? କରୁଛନ୍ତି। ବଟ୍ ତା ଭିତରେ ବେଳେବେଳେ ସ୍ୱାର୍ଥ ଆସିଯାଏ, ଯେଉଁଟାକି ଗୋଟେ ମଣିଷର ନେଚର୍। ବଟ୍ ହଁ, ଯଦି ଆମେ ନିଜେ ସମସ୍ତଙ୍କୁ ଚେଞ୍ଜ, ଯେମିତି କୁହନ୍ତି କି ସମାଜକୁ ଚେଞ୍ଜ କରିବା ପୂର୍ବରୁ ଆଗେ ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ତ ଆମେ ନିଜେ ଆଗେ ସେଲ୍ଫ ଲଭ୍ କରିବା ଶିଖିବା, ନିଜେ ଆଗେ ଟ୍ରୁ ଲଭ୍ କରିବା ଶିଖିବା, ତ ଦେଖାଯିବ ଟ୍ରୁ ଲଭ୍ ସବୁଆଡ଼େ।
ଟିନ୍ ଏଜ୍ରେ ଯେଉଁ ପିଲାମାନେ ଲଭ୍ କରି ବସନ୍ତି, ତାଙ୍କ ଲଭ୍ କ'ଣ ମାନେ ଚିରନ୍ତନ?
ଟିନ୍ ଏଜ୍ରେ କେବେ ଲଭ୍ ହୁଏନି। ଟିନ୍ ଏଜ୍ରେ ଜଷ୍ଟ ଆଟ୍ରାକ୍ସନ୍ ଥାଏ। ବଟ୍ ଯେତେବେଳେ ଆମେ ଟିନ୍ ଏଜ୍ରେ ଥାଆନ୍ତି, ସେତେବେଳେ ଆମେ ଆଟ୍ରାକ୍ସନ୍ ଆଣ୍ଡ ଲଭ୍ ଭିତର ଡିଫରେନ୍ସକୁ ବୁଝିପାରନ୍ତିନି, ତ ଆମକୁ ଲାଗେ ମେ ବି ଲଭ୍। ବଟ୍ ଯଦି ସେଇ ଟାଇମ୍ରେ ଜର୍ଣ୍ଣିରେ ଯିଏ ଯାହାକୁ ଆପଣ ପାର୍ଟନର ରୂପେ ଚୁଜ୍ କରୁଛନ୍ତି, ସମହାଓ ମାନେ ଟିନ୍ ଏଜ୍ରେ ଯଦି ଆଗକୁ ଯାଇକି ଆପଣଙ୍କର ଲଭ୍ରେ ମାନେ ପରିବର୍ତ୍ତନ ହେଇଗଲା, ତ ଏମିତି ବହୁତ ସାରା ଲଭ୍ ଷ୍ଟୋରି ମୁଁ ଦେଖିଛି ମୋ ରିଅଲ୍ ଲାଇଫ୍ରେ କି କ୍ଲାସ୍ 7th 8ରୁ ଆରମ୍ଭ କରିକି ବାହାସାହା ହେଇକି ଛୁଆ ପିଲା କଲେଣି। ବଟ୍ ହଁ, ଟିନ୍ ଏଜ୍ ଯେତେବେଳେ ଆମେ ଯାଉଛନ୍ତି, ସେତେବେଳେ ଆମକୁ ଲଭ୍ ଆଉ ଆଟ୍ରାକ୍ସନ୍ ଭିତର ଡିଫରେନ୍ସଟା ବୁଝିବା ନିହାତି ଦରକାର। ଆଣ୍ଡ ସେଇ ଡିଫରେନ୍ସଟା ବି ଆମକୁ ଆମ ପ୍ୟାରେଣ୍ଟସ୍ ହିଁ ଶିଖେଇ ପାରିବେ। ସୋ ଯଦି ପ୍ୟାରେଣ୍ଟସ୍ ଆମ ସହିତ ସେତିକି ଫ୍ରେଣ୍ଡଲି ବିହେଭ୍ କରିବେ, ତ ମେ ବି ପିଲାମାନେ ଯେଉଁ ଭୁଲ କରୁଛନ୍ତି ଆଜିକାଲି ଟିନ୍ ଏଜ୍ର ଭଲ ପାଇବାରେ ପଡ଼ିକି, ମେ ବି ଏଇଟା କମିଯିବ ବହୁତ ସଂଖ୍ୟାରେ। ହଁ, ଧ୍ୟାନ ନୁହଁ, ବଟ୍ ଗୋଟେ ଯେମିତି ଆମେ ବ୍ୟାଡ୍ ଟଚ୍, ଗୁଡ୍ ଟଚ୍ ବିଷୟରେ ପିଲାଙ୍କୁ ଶିଖେଇ ପାରୁଛନ୍ତି, ବୁଝେଇ ପାରୁଛନ୍ତି ଆଜିକା ଜେନେରେସନରେ। ଆଗରୁ ତ ଏସବୁ କଥା ଓପନଲି ଡିସ୍କସନ୍ ହେଉଥିଲା। ଲଭ୍ ନାଁ ଶୁଣିଲେ ବାପା ମା' ମାନେ ଗୋଟେ କ'ଣ ଗୋଟେ କହିଦେଲା ଭଳିଆ ଲାଗେ। ବଟ୍ ହଁ, ଯଦି ଆମେ ଫ୍ରେଣ୍ଡଲି ମିଶିବା ପିଲାମାନଙ୍କ ସାଙ୍ଗରେ, ଆମ ଜେନେରେସନ୍ର ପିଲାମାନେ ସେତିକି ଓପନ୍ ହେଲେଣି, ତ ମୋତେ ଲାଗୁଛି ଗୋଟେ ପ୍ୟାରେଣ୍ଟସ୍ଙ୍କ ଯେମିତି କଥା କୁହନ୍ତି କି ଗୋଟେ ପିଲା ବିଗିଡ଼ିବ କି ସୁଧୁରିବ ଗୋଟେ ପ୍ୟାରେଣ୍ଟସ୍ଙ୍କ ଉପରେ ଥାଏ, ତ ହଁ। ବଟ୍ ହଁ, ସମାଜର ବି ବହୁତ ସାରା ମାନେ କ'ଣ ଇନଭଲଭମେଣ୍ଟ ଥାଏ, ଗୋଟେ ଫ୍ରେଣ୍ଡ ସର୍କଲ୍ର ବି ଥାଏ, ସର୍କଲ୍ ତୁମେ କେମିତି ସର୍କଲ୍ରେ ତୁମ ଟାଇମ୍ ସ୍ପେଣ୍ଡ କରୁଛ। କିନ୍ତୁ ମୋତେ ଲାଗେ କି ପ୍ୟାରେଣ୍ଟସ୍ ଗୋଟେ ତାଙ୍କ ଛୁଆଙ୍କ ସାଙ୍ଗରେ ଫ୍ରେଣ୍ଡଲି ମେ ବି ମିଶିଲେ ଏସବୁ ଜିନିଷ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ।
ଏଇ ଯେଉଁ କାହାଣୀ ଯେ ଆପଣଙ୍କର ଟିନ୍ ଏଜ୍ରୁ ଲଭ୍ ହେଇଥିଲା ନା ମ୍ୟାଚୁଅର୍ ଲଭ୍ ଆପଣଙ୍କର?
ମ୍ୟାଚୁଅର୍ ଲଭ୍। ମୁଁ କହୁଛି ନା, ଟିନ୍ ଏଜ୍ ଲଭ୍ ବହୁତ ଦେଖିଦେଲେ, ଏଇଟା ଗୋଟେ ମ୍ୟାଚୁଅର୍ ଲଭ୍। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ମ୍ୟାଡ଼ାମ୍, ଆସୁଛି ନୂଆ ଓଡ଼ିଆ ନବବର୍ଷ, ଦର୍ଶକଙ୍କୁ କ'ଣ କହିବେ?
ନବବର୍ଷର ବହୁତ ସାରା ଶୁଭେଚ୍ଛା। ନବବର୍ଷରେ ହିଁ ଆମେ ଆପଣମାନଙ୍କ ପାଇଁ ନେଇକି ଆସୁଛୁ କେମିତି କହିବି ମୁଁ, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ନବବର୍ଷରେ ପଣା ପିଅନ୍ତୁ, ନବବର୍ଷକୁ ଏନ୍ଜୟ କରନ୍ତୁ ଆଉ ଆମ ଫିଲ୍ମ ଦେଖନ୍ତୁ।